ପଞ୍ଚାୟତରେ ପାଳନ ହୋଇପାରିଲା ନାହିଁ ଗାନ୍ଧୀ ଜୟନ୍ତୀ। ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନାମାନ ମଧ୍ୟ କରାଯାଇଛି, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ। ଏଠାରେ ଲୋକମାନେ ଅଭିଯୋଗ କରିଛନ୍ତି ଯେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ସେମାନଙ୍କ ପଞ୍ଚାୟତରେ ପାଳନ କରାଗଲାନି ଏହି ଜୟନ୍ତୀକୁ।
କାଲି ଆମକୁ ପିଓ ଫୋନ୍ କରି ଡାକିଲେ ଯେ କାଲି 10ଟା ବେଳେ ସିଏ ଆସିବ, ଆମର ଇଏ ହେବ, ମିଟିଂ ହେବ, ଆଉ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଗାନ୍ଧୀଙ୍କ ଯେମିତି ପୂଜା ହୁଏ ସେମିତି ପୂଜା ବି ହେବ, ଆଉ ଭତ୍ତା ବି ଦିଆଯିବ, ଗ୍ରାମ୍ୟ ସଭା ବି ହେବ। କିନ୍ତୁ ଆଜି 10ଟା ବେଳଠୁ ଆମେ ଆସି ବସିଛୁ, ଏପର୍ଯ୍ୟନ୍ତ ଦେଖା ନାହିଁ। ଜିଆର୍ଏସ୍ ସବିତା ମ୍ୟାଡ଼ାମ୍ ଆସିଥିଲେ ଆଉ କହିଲେ କ'ଣ ନା ଚାବି ତ ତାଙ୍କ ପାଖେ, ତାଙ୍କ ପାଖକୁ ଫୋନ୍ କଲେ ସିଏ କ'ଣ କହିଲେ କ'ଣ ନ କହିଲେ ସେ କଥା ସିଏ ଜାଣିଥିବେ। ଆଉ
ତେବେ ଯେହେତୁ ପିଓ ଦୁଇଟି ପଞ୍ଚାୟତ ଚାର୍ଜରେ ଅଛନ୍ତି, ଜିଆର୍ଏସ୍ଙ୍କ ଦ୍ୱାରା ଗାନ୍ଧୀ ଜୟନ୍ତୀ ପାଳନ କରାଯାଇ ଗ୍ରାମସଭା ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ପ୍ରଦାନ କରାଯିବା କଥା କହୁଛନ୍ତି, କିନ୍ତୁ ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ଜିଆର୍ଏସ୍ ଅଫିସ ଗୃହ ଖୋଲି ପାରିନଥିଲେ। ଫଳରେ ସେ ଫେରିଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଲୋକମାନେ ବିଡିଓଙ୍କୁ ଫୋନ୍ କରିଥିଲେ ମଧ୍ୟ ଫୋନ୍ ଉଠାଇନଥିଲେ। ତେବେ ଗଣମାଧ୍ୟମ ପହଞ୍ଚିବା ଜାଣି ଜିଆର୍ଏସ୍ ଆଉ ସେଠାକୁ ଆସିନଥିଲେ। ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାମାନେ ଆସି ନିରାଶ ହୋଇ ଫେରିଯାଇଥିଲେ।
ଆଜି ଓଡ଼ିଶା ଇତିହାସରେ ଗୋଟାଏ ବିରଳ ଘଟଣା। ଗାନ୍ଧୀ ଆଜି ବନ୍ଦୀ, ଗାନ୍ଧୀ ଆଜି ଆମ ପଞ୍ଚାୟତ ଅଫିସ ଭିତରେ ବନ୍ଦୀ। ଆମେ ସକାଳ ପ୍ରାୟ 9ଟାରୁ ଆସିଲାଣୁ। ଏଠି ଆମର ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେବାର ଥିଲା, ଗ୍ରାମ ସଭା ହେବାର ଥିଲା, ନୂତନ ଭତ୍ତା ଆସିଛି 180 ଜଣଙ୍କର, ସେଗୁଡ଼ିକ ମଧ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସରପଞ୍ଚ ଏଠାରେ ଉପସ୍ଥିତ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ ନାହାନ୍ତି, କୌଣସି ଜଣେ ମାନେ ଆମର ଜନପ୍ରତିନିଧିଟି ଉପସ୍ଥିତ ନାହାନ୍ତି। କେବଳ ୱାର୍ଡ଼ ସଭ୍ୟ କେତେ ଜଣ ଆସିଛନ୍ତି, ହାତ ଗଣତି। ତା ଭିତରେ କ'ଣ ହେଇଛି, ଆମେ ସରପଞ୍ଚକୁ ଯୋଗାଯୋଗ କଲୁ କି ଆପଣ ଆଜି ଗାନ୍ଧୀ ଜୟନ୍ତୀ କ'ଣ ପାଇଁ ପଞ୍ଚାୟତ ଅଫିସ ତାଲା ପଡ଼ିଛି? ନା ମୁଁ ଛୁଟିରେ ଅଛି, ଆମେ ଷ୍ଟ୍ରାଇକ୍ କରୁଛୁ, ଏମିତି କହିଲେ ତ।
ଗାନ୍ଧୀ ଜୟନ୍ତୀ ପାଇଁ ସାରା ଦେଶ ଉତ୍ସବମୁଖର ଥିବା ବେଳେ କିପରି ଏହି ପଞ୍ଚାୟତ ଏଥିରୁ ବାଦ୍ ପଡ଼ିଲା, ପଞ୍ଚାୟତବାସୀଙ୍କୁ ନେଇ ଏହା ଚର୍ଚ୍ଚା ଏବେ ଜୋର ଧରିଛି।
7 ମାସ ହେଲା ଭତ୍ତା ମୁଁ ପାଇନି, ଆଉ କ'ଣ କହିବି? 7 ମାସ ହେଲା ଆସିନି। ମୁଁ ଯେତେବେଳେ ଆଉଛି ମୋତେ କୁହନ୍ତି ଯାହା ବହି ଅପଡାଉନ୍ କ'ଣ କରିବୁ? ମୁଁ ତ ଅପଡାଉନ୍ କରି ଚାଲିଛି। ଆଉ ଆଜି କ'ଣ କହିଲେ ଭତ୍ତା ଦେବାକୁ, କାହିଁ ଭତ୍ତା ନାହିଁ କି ଭତ୍ତା ନାହିଁ। ଆମେ ବଇଛୁ ଆସିକରି ସକାଳ ପରେ ଉପାସ 5 କୋଶ ମୁଁ ଆଇଛି।
କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.